ହ୍ୟାଲୋ, ତ ଦେଖନ୍ତୁ, ସକାଳୁ ସକାଳୁ ଉଠିକି ମୁଁ ଏଠି ପରିବା ସବୁ କାଟି ଦେଇଛି ଆଣ୍ଡ ରାତିରୁ ସୋଲା ଭିଜେଇଥିଲି, ଯେହେତୁ ଘାଣ୍ଟ ତରକାରୀ କରିବି। ଆଣ୍ଡ ତାପରେ ମୁଁ ବାହାରିଗଲି ଫ୍ରେଶ୍ ହେବା ପାଇଁ। ତ ଫ୍ରେଶ୍ ହେଇ ଆସିକି ମୁଁ ଠାକୁର ଘରକୁ ଯାଇଥିଲି ଆଣ୍ଡ ଗେହ୍ଲା ଏଠି ଶୋଇଥିଲା, ଉଠିକି ମୋ ପାଖକୁ ପଳେଇଲା। ତ ଆଫ୍ଟର ଅଲ୍ ପୂଜା ସାରି ଆସିଲା ପରେ ଦେଖିଲି ମାମା ଏଠୁ, ଯେହେତୁ ଆଜି ଅରାନ୍ଧିଆ, ମାମା ଚୁଲି ପୂଜା କେତେ ବଢ଼ିଆ ସେ କରିଦେଇଛନ୍ତି। ଆଣ୍ଡ ଗେହ୍ଲା ବି ସ୍କୁଲ ଯିବାର ଥିଲା, ତ ସେଥିପାଇଁ ତାର ଏବେ ଟିଫିନ୍ ପ୍ୟାକ୍ କରିଦେଲି ଆଣ୍ଡ ଗେହ୍ଲାକୁ ରେଡ଼ି କରିଦେଲି। ତ ଏଠି ଗେହ୍ଲା ଆରାମସେ ରେଡ଼ି ହେଇଗଲା ଆଣ୍ଡ ମୁଁ ମୋର ବ୍ରେକଫାଷ୍ଟ କରିନେଲି, ରୁଟି ଆଣ୍ଡ ଘାଣ୍ଟ, ମିକ୍ସଚର୍ ଆଣ୍ଡ ଯେଉଁ ଖଟା ପାଣି। ଆଣ୍ଡ ତାପରେ ମେଡ଼ିସିନ ନେଇଗଲି, ଯେହେତୁ ମୋତେ ଇନଫେକ୍ସନ୍ ହେଇଥିଲା, ତ ସେଥିପାଇଁ ମେଡ଼ିସିନ ବି ନେବାର ଥିଲା ଆଣ୍ଡ ମେଡ଼ିସିନ ନେଇଗଲି। ଆଫ୍ଟର ମେଡ଼ିସିନ ନେବା ପରେ ସେପଟେ ଗେହ୍ଲାକୁ ସ୍କୁଲରେ ଛାଡ଼ିଦେଲି ଆଣ୍ଡ ଟିକେ ଆଈଙ୍କର ଦେହ ଖରାପ ଥିଲା, ସେଥିପାଇଁ ଆଈଙ୍କ ଘରକୁ ଯାଇଥିଲି। ସେଠି ଟିକେ ଆଈଙ୍କ ପାଇଁ ରୁଟି ବନେଇଦେଲି ଆଣ୍ଡ ତାପରେ ଆଈଙ୍କ ସହିତ କିଛି ଛୋଟ ମୋଟ ମଜାମସ୍ତି କରି ଆଣ୍ଡ ଆସିଲା ବେଳେ ଗେହ୍ଲାକୁ ନେଇ ଆସିଲି। ତ ଗେହ୍ଲା ଆସିଲା ପରେ କେମିତି ଆଇସ୍କ୍ରିମ୍ ଜିଦ୍ କଲା, ତ ଆଇସ୍କ୍ରିମ୍ ଆଣିଲା ପରେ ମୁଁ ଆଈଙ୍କ ଘରୁ ଗୋଟେ ବହୁତ ବଢ଼ିଆ ତେନ୍ତୁଳି ଆଣିଥିଲି, ଛୋଟ ତେନ୍ତୁଳି। ତ ପହଞ୍ଚିଲା ପରେ ଟିକେ ରେଷ୍ଟ ନେଲା ପରେ ତାପରେ ଲଞ୍ଚ କରିଥିଲୁ। ତ ଲଞ୍ଚ ଯେହେତୁ ଆଜି ଅରାନ୍ଧିଆ, ସେଥିପାଇଁ ପଖାଳ, ଶାଗ, ଘାଣ୍ଟ ଆଣ୍ଡ ଖଟା ପାଣି ଖାଇଲୁ ସମସ୍ତେ। ଖାଇ ପିଇ ସାରିଲା ପରେ ଶୋଇକି ଉଠିଲା ବେଳକୁ ନେଚର୍ସର ଭ୍ୟୁଟା ବହୁତ ହି ଆଟ୍ରାକ୍ଟିଭ୍ ଥିଲା। ତ one side black and one side blue. And ତାପରେ ଟିକେ ଭୋକ ଲାଗିଲା, ମୁଁ ଟିକେ ନାସ୍ତା ଖାଇଦେଲି। ଆଣ୍ଡ ହଜବେଣ୍ଡ ଏମିତି କିଛି କରୁଥିଲେ ଟେଷ୍ଟ, ଯେଉଁଥିପାଇଁ କି ମୁଁ ତାର ବି ଟିକେ କିଛି କ୍ଲିପ୍ସ ନେଇଗଲି। ଆଣ୍ଡ ଏଇ ଟେଷ୍ଟ ପରେ ଟିକେ ଚାଏ ବନେଇଦେଲି। ଚାଏ ବନେଇ ସାରିଲା ପରେ ମାମାଙ୍କର ଆଜି ମନ ଥିଲା ପୁରୀ ଖାଇବା ପାଇଁ। ମାମା ଏଠି ପୁରୀ ଦଳିବା ଭିତରେ ଗେହ୍ଲା କେମିତି ତାର ରୋଷେଇ କରୁଛି ଆଣ୍ଡ ତାପରେ ସିଏ ଆସିକି ତାର ବଲୁନ୍ସ ଫୁଙ୍କୁଛି। ତ ସେଇ ଭିତରେ ଆମେ ରୁଟି ଆଣ୍ଡ ଚଣା ତରକାରୀ ଆଣ୍ଡ ଟିକେ ପକୁଡ଼ି କରିଦେଇଥିଲି। ତାପରେ ଖାଇ ପିଇ ଆସିଲା ପରେ ଗେହ୍ଲାର ମେଡ଼ିସିନ ଲଗେଇଦେଲି। ସୋ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଜଲ୍ଦି ଜଲ୍ଦି like, share, subscribe, follow, comment. Bye bye, take care.